ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜି ଆମେ ମାର୍କେଟ ବିଷୟରେ ଡିସ୍କସନ୍ କରିବା ପାଇଁ ଯିବା। ବହୁତ ଲୋକଙ୍କର ମାଇଣ୍ଡରେ କ୍ୱେଶ୍ଚନ୍ ଥିବ, ବଟ୍ ସେମାନେ ଏକ୍ସପ୍ରେସ୍ କରିପାରୁନଥିବେ। ଆଉ ବହୁତ ଜଣ ମୁଁ ଯେଉଁମାନଙ୍କୁ ପର୍ସନାଲ୍ ବି ଜାଣିଛି, ସେମାନେ ଇନଭେଷ୍ଟମେଣ୍ଟ ଏବେ ଏବେ ଷ୍ଟାର୍ଟ କରିଛନ୍ତି। 2024ର ମିଡ୍ 2024ରୁ ସେମାନେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଛନ୍ତି ଆଉ ଟିଲ୍ ନାଉ ସେମାନେ ତାଙ୍କ ପୋର୍ଟଫୋଲିଓରେ କ'ଣ ଦେଖିନାହାନ୍ତି? ପଜିଟିଭ୍ ଅଥବା ଗ୍ରୀନନେସ୍ ଦେଖିନାହାନ୍ତି। ତ କାହିଁକି ଏଇ ଜିନିଷଟି ହେଉଛି, ତାର ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ରଖିବା। ଏଇ ଟାଇପ୍ର ମାର୍କେଟ ଫଲ୍ କେବେ ଆସିଥିଲା, ତାପରେ ମାର୍କେଟ କେମିତି ରିକଭର କରିଥିଲା ଆଉ ବହୁତ ଗୁଡ଼ିଏ ରେଟିଂ ଏଜେନ୍ସି କ'ଣ କହୁଛନ୍ତି, ଏସବୁ ଜିନିଷକୁ ଦେଖିବା। ମୁଁ ଏତିକି ତ ବିଶ୍ୱାସ ନିଜ ଉପରେ ରଖିଛି କି ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ନଲେଜେବୁଲ୍ କରାଇବ। ବଟ୍ ଆପଣ ଆମର ମୋଟିଭେସନ୍ ବଢ଼ାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା। ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ଆପଣଙ୍କର ପାଖାପାଖି 13 ପଏଣ୍ଟ ସମଥିଙ୍ଗ କେତେ ପରସେଣ୍ଟର ଫଲ୍ କରିଛି। BSE 500 loses 34 lakh crore in mid cap market capitalization। Mid cap କହୁଛି, ମାର୍କେଟ କ୍ୟାପିଟାଲାଇଜେସନ୍ ମାନେ ଗୋଟେ କମ୍ପାନୀକୁ ଟୋଟାଲ୍ କିଣିବା ପାଇଁ ଆମକୁ ଯେଉଁ ଆମାଉଣ୍ଟଟା ଦେବା ପାଇଁ ପଡ଼େ, ତାକୁ ଆମେ ମାର୍କେଟ କ୍ୟାପିଟାଲାଇଜେସନ୍ କହନ୍ତି। ଆଉ ମାର୍କେଟ କ୍ୟାପିଟାଲାଇଜେସନ୍ କମିଯାଏ କେତେବେଳେ ନା ଯେତେବେଳେ ସେଲ୍ ଅଫ୍ ଆସେ, ମାର୍କେଟରେ ସେଲ୍ ଅଫ୍ ଆସେ। ଗୋଟେ ସେୟାରର ପ୍ରାଇସ୍ଟା ଯଦି ଆପଣଙ୍କର କ'ଣ ହେବ, କମି କମି ଯିବ, ତାହେଲେ ଆମେ ଜାଣିଛନ୍ତି ମାର୍କେଟ କ୍ୟାପିଟାଲାଇଜେସନ୍କୁ ଆମେ କେମିତି କାଲକୁଲେଟ୍ କରନ୍ତି ନା total number of share into ଆପଣଙ୍କର ହେଇଗଲା କ'ଣ ନା ତାର ସେୟାର ପ୍ରାଇସ୍। ତ ଏଇ ଜାଗାରେ ଯଦି ସେୟାର ପ୍ରାଇସ୍ ରିଡ୍ୟୁସ୍ ହେଇଯାଉଛି ଅଥବା କମି କମି ଯାଉଛି, ତ ଅବଭିୟସଲି ତାର ମାର୍କେଟ କ୍ୟାପିଟାଲାଇଜେସନ୍ ବି କମି କମି ଚାଲିଥିବ। ତ ଏଇ ଜାଗାରେ ଆପଣ ଦେଖନ୍ତୁ, BSE 500 loses 34 lakh crore in market capitalization in 2025ରେ so far। LIC ଆଉ Trent among the worst hit। ଏଲ୍ଆଇସିର ଆପଣଙ୍କର LIC ହେଇଗଲା ଟ୍ରେଣ୍ଟ ସେୟାର, ଯେଉଁମାନେ କି ସବୁଠୁ ଅଧିକା ଫଲ୍ କରିଛନ୍ତି ଏଇ ଯେଉଁ ମାର୍କେଟରେ ଫଲ୍ରେ। What happened in 2025? ତ ଏଇଟା ଆପଣଙ୍କ ତ 2024 ଅକ୍ଟୋବରରୁ ଏଇ ଜିନିଷଟା ଷ୍ଟାର୍ଟ ହେଇଥିଲା, ଟିଲ୍ ଏପର୍ଯ୍ୟନ୍ତ ଚାଲିଛି। ତ ଏବେ ଆମେ ଦେଖିବା କି କ'ଣ ହେବ ଆପଣଙ୍କର 2025ରେ। ଆପଣ ଦେଖିପାରୁଥିବେ, last September, when the Indian market was soaring, many expert predicted that the Nifty 50 could reach the 28,000 mark। ମାନେ ବହୁତ ଗୁଡ଼ିଏ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ମାର୍କେଟରେ, ସେମାନେ କହୁଥିଲେ କି ମାର୍କେଟ 28,000 ପାଖାପାଖି ଯାଇପାରେ। ମୋ ଭିଡ଼ିଓ ଆପଣ ଯେଉଁମାନେ ରେଗୁଲାର ଦେଖିଥିବେ, ମୁଁ ଆପଣଙ୍କୁ କହିଥିଲି କି ମାର୍କେଟରେ ଗୋଟେ କରେକ୍ସନ୍ ଆସିବ, ମାର୍କେଟ ଓଭର ଭ୍ୟାଲ୍ୟୁଡ଼ ହେଇଯାଇଛି। ଏଇ ଜାଗାରେ ଆପଣଙ୍କର ପ୍ରଫିଟ୍ ବୁକିଂ ହେଇଯାଉ ଅଥବା ଏନି ସର୍କମଷ୍ଟାନ୍ସେସ୍ରେ ମାର୍କେଟ ଏତେ ଜଲ୍ଦି ଏତେ ଅପସାଇଡ଼୍ ଯାଇପାରିବନି, କାହିଁକି ନା ମାର୍କେଟରେ କମ୍ପାନୀର ଭ୍ୟାଲୁଏସନ୍ ନାହିଁ। ଯଦି ଆପଣ ଭ୍ୟାଲୁଏସନ୍କୁ ଫଲୋ କରିକି ଯାଉନାହାନ୍ତି, ଦେନ୍ ଏଠି ଆପଣଙ୍କର ସିମ୍ପଲି କ'ଣ ହେଉଛି? ପମ୍ପ କରାଯାଉଛି, ମାର୍କେଟକୁ ପମ୍ପ କରାଯାଉଛି, ରିଟେଲ ଟ୍ରେଡରମାନଙ୍କୁ ଆଟ୍ରାକ୍ଟ କରାଯାଉଛି। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁମାନେ ପେସେନ୍ସର ସହିତ ବସିଛନ୍ତି, ଯେଉଁମାନେ ୱେଟ୍ କରିଛନ୍ତି, ସେମାନେ ଏଇ ଯେଉଁ ଫଲ୍ରେ, ଏଇ ଯେଉଁ ବିୟର ରନ୍ରେ ଆପଣଙ୍କର କ'ଣ ହେବ ନା ଇନଭେଷ୍ଟମେଣ୍ଟ କରିବେ ଆଉ ସେମାନେ ବହୁତ ଜଲ୍ଦି ତାଙ୍କର କ୍ୟାପିଟାଲ ଆପ୍ରିସିଏଟ୍ କରିପାରିବେ। ତ ସେଇଥିପାଇଁ ମୁଁ ଆପଣଙ୍କୁ କୁହେ କି ମାର୍କେଟ ସହିତ ଟାଇମିଂ କରନ୍ତୁନି, ପେସେନ୍ସ ରଖନ୍ତୁ। ଇନଭେଷ୍ଟମେଣ୍ଟ ଯାହା ବି କରୁଛନ୍ତି, ଆପଣ ଗୋଟେ ଫ୍ରିକ୍ୱେନ୍ସି ମେଣ୍ଟେନ୍ କରନ୍ତୁ, ଯେଉଁ ଫ୍ରିକ୍ୱେନ୍ସିରେ କି ଆପଣ ଆପଣଙ୍କର ସାଲାରୀର 10% ହେଇଯାଉ କି 5% ହେଉ, ଗୋଟେ କ'ଣ କହିବି, ଗୋଟେ ପର୍ଟିକୁଲାର ମ୍ୟାନରରେ ଅଥବା ଡିସିପ୍ଲିନର ସହିତ ଇନଭେଷ୍ଟମେଣ୍ଟ କରିବେ। That does not mean କି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଏକାଥରେ ଇନଭେଷ୍ଟମେଣ୍ଟ କରିଦେବେ। ଏଇ ଜିନିଷଟି ଡିସିପ୍ଲିନ୍ ମାନନ୍ତୁ। ଭୁଲ ଯଦି ହେଇଯାଇଛି, ସେ ଭୁଲକୁ ସୁଧାରନ୍ତୁ, ୱରିଡ୍ ହୁଅନ୍ତୁନି। ମାର୍କେଟ ଆଉ ଲାଇଫ୍ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ମାର୍କେଟ ଅପସାଇଡ଼୍ ଯିବ ହିଁ ଯିବ, ବଟ୍ କେବେ ଯିବ ତାକୁ ଆମେ ଦେଖିବା। ତ 28,000 ମାର୍କ ଯେଉଁମାନେ ଏକ୍ସପର୍ଟ କହିଥିଲେ, ତାହା ପହଞ୍ଚି ପାରିଲାନି। However, that have been met with a rude shock। ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ମୋର ସାଙ୍ଗସାଥି ଯେଉଁମାନେ ଏବେ ଏବେ ଜବ୍ ପାଇଛନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ଆପଣଙ୍କର ଯେଉଁ ଯେଉଁ ଜାଗାରେ ବି ଇନଭେଷ୍ଟମେଣ୍ଟ କରନ୍ତୁ, ଲାଇକ୍ FD ଆର୍ଡିକୁ ଛାଡ଼ିଲା ପରେ ଅନ୍ୟ ଯାହା କିଛି ବି ଇନଭେଷ୍ଟମେଣ୍ଟ ଟୁଲ୍ରେ ସେମାନେ ଇନଭେଷ୍ଟ କରିଛନ୍ତି, ଯାହାକି ଆସୋସିଏଟେଡ୍ ଟୁ କ'ଣ ଷ୍ଟକ୍ ମାର୍କେଟ, ଏଇ ଜାଗାରେ ଆପଣଙ୍କର କ'ଣ ହେଇଥିବ ନା ସେମାନଙ୍କୁ ଲସ୍ ଦେଖେଇଥିବ। ଆଉ ଗୋଟେ ଜିନିଷ, ଆପଣ SWP ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସିଷ୍ଟମେଟିକ୍ ୱିଡ୍ର ପ୍ଲାନ୍, ରିଲ୍ରେ ବହୁତ ଚାଲୁଛି। ଏତିକି କୋଟି ଟଙ୍କା ରଖିଦିଅ, ମାସକୁ ଏତିକି ଟଙ୍କା ଉଠେଇବ, ଏତିକି ଟଙ୍କା ଉଠେଇଲେ ତୁମ ପଇସା ଏତିକି ଟଙ୍କା ହେଇଯିବ। ଏବେ ଆଉ ସେ ରିଲ୍ ଆସୁନଥିବ, ଆପଣମାନେ ଦେଖୁଥିବେ, ସେ ରିଲ୍ ଆଉ ଆସିନଥିବ, ଯେଉଁ ଆସିକି ବକଚୋଦି କରିକି ଯାଉଥିଲେ କି SW is the new era of investment, new era of investment, ଯେଉଁ ଚିଲେଇ ଚିଲେଇ କହୁଥିଲେ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ନିଜ ଉପରେ ଆପଣ ଯେତେ ଇନଭେଷ୍ଟମେଣ୍ଟ କରିବେ, କୌଣସି ଟ୍ରାପ୍ରେ ପଡ଼ିବେ ନାହିଁ। ବହୁତ ଲୋକ ନିଜର କ୍ୟାରିୟର ଉପରେ ଯେଉଁ ହିସାବରେ ଫୋକସ୍ ରଖୁଛନ୍ତି, ନିଜର ଫାଇନାନ୍ସ ଉପରେ ବି ସେତିକି କ'ଣ ରଖନ୍ତୁ ନା ଆୱାରନେସ୍ ରଖନ୍ତୁ ନିଜକୁ। ଦେଖନ୍ତୁ, ମୁଁ ଗୋଟେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲା, ମୁଁ ଆପଣଙ୍କୁ ଆସିକି କମର୍ସ ରିଲେଟେଡ଼ ଅଥବା ଫାଇନାନ୍ସ ରିଲେଟେଡ଼ରେ ପାଠ ପଢ଼ାଉଛି ଅଥବା ଯାହା କିଛି ବି ମୋ ପାଖରେ ନଲେଜ ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। That means କି ମୁଁ ଫାଇନାନ୍ସିଆଲି ନିଜକୁ କ'ଣ କରୁଛି?
କ'ଣ ଷ୍ଟ୍ରଙ୍ଗ କରୁଛି, ଯାହାଫଳରେ କି ମୁଁ କାହାର ଓପିନିଅନ୍ ନେବି ନାହିଁ। ମୁଁ ଏଇ ଜିନିଷଟା ଆପଣଙ୍କୁ ବି କହୁଛି, ଡେଭଲପ୍ କରନ୍ତୁ, ସମୟ ଲାଗିବ। ମୋ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ପକେଇଛି। ତ ଏଇ ଜାଗାରେ ଆପଣ ଦେଖନ୍ତୁ, ଯେଉଁମାନେ ଇନଭେଷ୍ଟମେଣ୍ଟ 2024ରୁ ଷ୍ଟାର୍ଟ କରିଥିବେ, ତାଙ୍କର ହାଲତ କ'ଣ ହେଇଥିବ, ବୁଝିପାରୁଛନ୍ତି? ତାପରେ the index has been down since October on monthly scale. ଆପଣ ଯଦି ରେଗୁଲାର ବେସିସ୍ରେ ଦେଖିବେ, ମାର୍କେଟ କଣ୍ଟିନ୍ୟୁ ଫଲ୍ କରି କରି ଚାଲିଛି। ତାପରେ ଏଠି ଦେଖନ୍ତୁ, Dalal Street has been in a downturn, falling on 21 occasion out of 36 trading day. 36 trading ଡେରୁ ଆପଣଙ୍କର 21 ଦିନ ଆପଣଙ୍କର ମାର୍କେଟ କେବଳ ନେଗେଟିଭରେ କ୍ଲୋଜିଂ କରିଛି 2025ରେ। The correction has erased market capitalization of BSE 500 listed company. ବିଏସ୍ଇର ଯେଉଁ 500 କମ୍ପାନୀ ଲିଷ୍ଟେଡ୍ ହେଇଛି, ପାଖାପାଖି ଯଦି ଆପଣ ଦେଖିବେ, ବିଏସ୍ଇରେ 4,500, 5,000 ପ୍ଲସ୍ କମ୍ପାନୀ ଅଛନ୍ତି। ପାଖାପାଖି ତାଙ୍କର ମାର୍କେଟ କ୍ୟାପିଟାଲାଇଜେସନ୍ କେତେ ରିଡ୍ୟୁସ୍ ହେଇଛି? 34 ଲକ୍ଷ କୋଟି ଟଙ୍କା। ଟୋଟାଲ୍ ମାର୍କେଟ କ୍ୟାପିଟାଲାଇଜେସନ୍ କେତେ ଆଜ୍ଞା? ପାଖାପାଖି 387.18 lakh crore। ସେଠୁ ଆପଣଙ୍କର ଇରୋଡ଼ ହେଇଯାଇଛି 34 ଲାଖ କରୋଡ଼। ଏତିକି ଆପଣଙ୍କର ରିମେନିଂ ଅଛି ଇନ୍ ଡିସେମ୍ବର ଡାଟା ଏଇଟା ଆପଣଙ୍କର ଡିସେମ୍ବର 31, 2024। An analysis of the BSE 500 company reveals 447 stock witnessing cut in their market capitalization. ପାଖାପାଖି 447ଟା କମ୍ପାନୀ କ'ଣ କରୁଛନ୍ତି ନା ୱିଟନେସ୍ କରୁଛନ୍ତି ତାଙ୍କର ମାର୍କେଟ କ୍ୟାପିଟାଲାଇଜେସନ୍ କମି କମି ଚାଲିଛି। Just 44 stock have managed to remain above the December 31, ମାନେ ନିଜକୁ ମ୍ୟାନେଜ୍ କରୁଛନ୍ତି, କଣ୍ଟ୍ରୋଲରେ ରଖିଛନ୍ତି ତାଙ୍କର ମାର୍କେଟ କ୍ୟାପିଟାଲାଇଜେସନକୁ। ଠିକ୍ ଅଛି। ତ ଏଇ ଜାଗାରେ ଯଦି ଆପଣ ଷ୍ଟକ୍ ୱାଇଜ୍ ଯିବେ, ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, LIC among the largest stock, ଯାହାକି ଆପଣଙ୍କର କେତେ ପରସେଣ୍ଟ ଫଲ୍ କରିଛି? 15%। Trent 28%, SBI 9%, Zomato 22%। ତ ଏଇ ଜାଗାରେ ଦେଖନ୍ତୁ, କେବେ ବି ଆପଣ ଗୋଟେ ଇମ୍ପଲସିଭ୍ ପର୍ସନ୍ ହେବା ପାଇଁ ଚେଷ୍ଟା କରନ୍ତୁନି କି ହଁ, ସମସ୍ତେ ଇନଭେଷ୍ଟମେଣ୍ଟ କରୁଛନ୍ତି, ମୁଁ ଇନଭେଷ୍ଟମେଣ୍ଟ କରିଦେବି, ଏତିକି ଟଙ୍କା ବାହାରିଯିବ। ନୋ, ନେଭର। ୱେଟ୍ କରନ୍ତୁ। ମାର୍କେଟରେ ସବୁ ଫେଜ୍ ଆପଣଙ୍କୁ ଦେଖିବାର ଅଛି। ମାର୍କେଟ ହଉ, ଲାଇଫ୍ ହଉ, ଆପଣଙ୍କୁ ସବୁ ଫେଜ୍ ଦେଖିବା ପାଇଁ ପଡ଼ିବ। ଯେମିତି ଆପଣ ଲାଇଫ୍ରେ ବହୁତ କିଛି ରିଜେକ୍ସନ୍ ଦେଖୁଛନ୍ତି, ବହୁତ କିଛି ଆପଣ ଲାଇଫ୍ରେ ଫେଲୁଅର୍ ଦେଖୁଛନ୍ତି, ତ ଷ୍ଟକ୍ ମାର୍କେଟରେ ବି ସେ ଜିନିଷ ପାଇଁ ମେଣ୍ଟାଲି ପ୍ରିପେୟାର ହେଇକି ଥାନ୍ତୁ। ଏଇ ଜାଗାରେ ଦେଖନ୍ତୁ, ସିମେନ୍ସ, L&T, Varun ବିଭରେଜ୍, ତ ବହୁତ ଗୁଡ଼ିଏ ଷ୍ଟକ୍ ଆପଣଙ୍କର କ'ଣ ହେଇଛନ୍ତି? ଫଲ୍ କରିଛନ୍ତି। Are this correction unusual? ଏଇ କରେକ୍ସନ୍ଟି ଅନୟୁଜୁଆଲ୍ କି? ତା ପୂର୍ବରୁ ମୁଁ ଏଇ ଜାଗାରେ ଆପଣଙ୍କୁ ଚାର୍ଟ ଦେଖିବା ପାଇଁ ଚାହିଁବି। ଏବେକା ମାର୍କେଟ ଯଦି ଆପଣ ଦେଖିବେ, 13.63%ର ଆପଣଙ୍କର ଫଲ୍ ଆସିଛି ଏବେ ଯେଉଁଟା ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ମାସ ପାଖରୁ। ତାପରେ ଯଦି ଆପଣ ଦେଖିବେ, ରଷିଆ ୟୁକ୍ରେନ୍ ୱାର୍ରେ ଆପଣଙ୍କର ମାର୍କେଟରେ ଫଲ୍ ଆସିଥିଲା 18.51%ର। ତାପରେ ଯଦି ଆପଣ ଦେଖିବେ, କୋଭିଡ଼ରେ ମାର୍କେଟରେ ଫଲ୍ ଆସିଥିଲା ଆପଣଙ୍କର ପାଖାପାଖି 39.63%ର। ତ ଏଇ ଜାଗାରେ ମାର୍କେଟ ଲେମ୍ୟାନ୍ ବ୍ରଦର କୋଲାପ୍ସ ଅଛି, ତ ବହୁତ ଜାଗାରେ ମାର୍କେଟ କରେକ୍ସନ୍ ଆସିଛି, but end of the day ଅଥବା end of the month, end of the year ଆମେ କ'ଣ ଦେଖିବା? ଏଇ ଦେଖନ୍ତୁ, ଲେମ୍ୟାନ୍ ବ୍ରଦର କୋଲାପ୍ସ କେମିତି ହେଇଥିଲା ଆଉ କେତେ ପରସେଣ୍ଟ ମାର୍କେଟ ଇରୋଡ଼ କରିଥିଲା ଅଥବା ଇରେଜ୍ ହେଇଥିଲା ତାର ମାର୍କେଟ କ୍ୟାପିଟାଲାଇଜେସନରୁ। ତ ସବୁବେଳେ ଗୋଟିଏ ଜିନିଷ ଉପରେ ଆପଣ ସବୁବେଳେ ଫୋକସ୍ କରିବେ କି ଆପଣ ଗୋଟେ ଏମିତି ଜର୍ଣ୍ଣିରେ ଅଛନ୍ତି ଯେଉଁ ଜର୍ଣ୍ଣିରେ କି ଆପଣଙ୍କୁ ଲଙ୍ଗ ହରାଇଜନ୍, ଲଙ୍ଗ ଟର୍ମ ଦେଖିବା ପାଇଁ ପଡ଼ିବ, ନା କି ଆପଣ ସବୁବେଳେ କ'ଣ ଦେଖିବେନି। ଏଇ ଜାଗାରେ ଦେଖନ୍ତୁ, 64%। ତା ତୁଳନାରେ ତ ଏବେକା କିଛି ବି ହେଇନି। ତ ଏଇ ଜାଗାରେ ୱରିଡ୍ ହେବାର କୌଣସି ଆବଶ୍ୟକତା ନାହିଁ। ଏଇ ଜାଗାରେ ଦେଖନ୍ତୁ, ଲେମ୍ୟାନ୍ ବ୍ରଦର କୋଲାପ୍ସରେ ମାର୍କେଟ ପାଖାପାଖି 65% ପାଖାପାଖି ଫଲ୍ କରିଥିଲା। ତ ଏଇ ଜାଗାରେ ଆପଣ ୱରିଡ୍ କେଉଁ ଜିନିଷକୁ ନେଇକି ହେଉଛନ୍ତି? ୱରିଡ୍ ହେବାର କୌଣସି ଆବଶ୍ୟକତା ନାହିଁ। ଇନଭେଷ୍ଟମେଣ୍ଟର ଟେନ୍ୟୁର ଆପଣଙ୍କର ଯାହା ରହିଛି, ଲଙ୍ଗ ଟର୍ମ ଯଦି ଆପଣଙ୍କର ଭିଜନ୍ ଅଛି, ତ ୱରିଡ୍ ହେବାର କୌଣସି ଆବଶ୍ୟକତା ନାହିଁ। ଏବେ ଆମେ ଦେଖିବା କି ଯେଉଁ ଆପଣଙ୍କର ଯେଉଁ ୟୁଜୁଆଲ୍ ଥିଲା ନା ନାହିଁ। ମୁଁ ଆପଣଙ୍କୁ ଦେଖେଇଦେଲି। ଏକ୍ସପର୍ଟ ପଏଣ୍ଟ ଆଉଟ୍, ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, point out that historically a 10% market correction is quite normal. If we look the last 25 year, the market has been a 10% correction in 22 out of those 25 years. 25 year ଭିତରେ ଆପଣଙ୍କର କେତେ ଟାଇମ୍ ମାର୍କେଟରେ କରେକ୍ସନ୍ ଆସିଛି, but 10% correction is normal, quite normal, but 13%ରୁ ଅଧିକା ହେଇଗଲା ମାନେ ଏଇ ଜାଗାରେ ମାର୍କେଟକୁ କ'ଣ ମାର୍କେଟ କରେକ୍ସନ୍ କୁହାଯିବନି, ମାର୍କେଟରେ ରିସେସନ୍ର ଧର ଆପଣଙ୍କର କ'ଣ ଆସିପାରେ ନା ଡର ରହିପାରେ। While some recovery is expected as the market has enter oversold territory. Oversold ଟେରିଟୋରିରେ ମାର୍କେଟ ଯାଇଛି ବୋଲି ଆମେ କେମିତି ଜାଣିପାରିବା? ସିମ୍ପଲ୍, ଏଠି ଆପଣ ଯିବେ, RSI indicator ଲଗେଇବେ, RSI, relative strength index. ତ ଏଇ ଜାଗାରେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଯଦି ଆମେ ନୋଟିସ୍ କରିବା ମାର୍କେଟରେ, ମୁଁ ଏଇ ଜାଗାରେ ଆପଣଙ୍କ ପାଇଁ ଟିକେ ୟାକୁ ବଡ଼ କରିଦେଉଛି, ଆପଣ ଭଲସେ ବୁଝିପାରିବେ। ଭିଡ଼ିଓ ଟିକେ ଲମ୍ବା ହେବ, ଟିକେ ବିୟର କରିବେ, କାହିଁକିନା ମୁଁ ଏଇ ଜାଗାରେ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏଇ ଜାଗାରେ ଆପଣ ଦେଖନ୍ତୁ, ମାର୍କେଟରେ ଓଭରସୋଲ୍ଡର ସିନାରିଓ ଆସିଛି, ବଟ୍ ଆହୁରି ଫଲ୍ କରିପାରେ। ମୁଁ ଆପଣଙ୍କୁ ଆଜି ବି କହୁଛି, ମାର୍କେଟ ଯେଉଁ ଜୋନ୍ରେ ଅଛି, ବହୁତ ଟାଇମ୍ ସ୍ପେଣ୍ଡ କରିଛି। ମାର୍କେଟକୁ କିଛି ନା କିଛି ଗୋଟେ ନ୍ୟୁଜ୍ ଆସିଲା ମାନେ ମାର୍କେଟ, ମୁଁ ଆପଣଙ୍କୁ କହୁଛି, ସୋମବାର ଦିନ ମେ ବି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିପାରେ। ୟା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ଚାଇନାରେ ଗୋଟେ ନୂଆ ଭାଇରସ୍ ଇଏ ହେଇଛି, ତ ତାର ଇମ୍ପାକ୍ଟ ମାର୍କେଟ ଉପରେ ପଡ଼ିବ କି ତାକୁ।
ବି ଆମେ ଦେଖିବା। ତ ଏଇ ଜାଗାରେ ମୁଁ ଆପଣଙ୍କୁ କହିଲି, while some recovery is expected as the market has entered oversold territory, a new bull phase is unlikely to begin any time soon. But ଏଇ ଜିନିଷ ଉପରେ ଆପଣ ଟୋଟାଲି ରିଲାଏ କରିବେ ନାହିଁ। କେତେବେଳେ ଆପଣ ରିଲାଏ କରିବେ, ମାର୍କେଟର ଟ୍ରେଣ୍ଡ କେତେବେଳେ ଚେଞ୍ଜ ହେବ ବୋଲି ସିଏ ଆପଣଙ୍କୁ ଇଣ୍ଡିକେଟ୍ କରିଦେବ। ଆଉ ଏଇ indication that not comes from, କ'ଣ କହିବି, ଚାର୍ଟ। ଏଟା ଆପଣଙ୍କର ଫଣ୍ଡାମେଣ୍ଟାଲ ନ୍ୟୁଜ୍ ଆଉ ଲୋକମାନଙ୍କର ପରଚେସିଂ ପାୱାର ଉପରେ ଡିପେଣ୍ଡ କରିବ କି ମାର୍କେଟ ଅପସାଇଡ଼୍ ଯାଇପାରିବ କି ନାହିଁ। In fact, the road ahead looks challenging. Expert expect the Indian stock market to remain under pressure in the short term, even though there could be intermittent relief rally. ଗୋଟେ ରିଲିଫ୍ ରାଲି, ସଡନ୍ ରାଲି ଆସିବ, କାହିଁକିନା ଆମକୁ ଯେଉଁଟା ଦେଖାଯାଉଛି ଓଭରସୋଲ୍ଡ ମାର୍କେଟ, ସେଇ ଓଭରସୋଲ୍ଡ ମାର୍କେଟ କିଛି ଲୋକଙ୍କୁ ଅପରଚ୍ୟୁନିଟି ଦେଖାଯାଉଛି। ତ ସେ ଅପରଚ୍ୟୁନିଟି ସେମାନେ କିଛି ଇନଭେଷ୍ଟମେଣ୍ଟ କରିବେ। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, FII ବାହାରୁଛନ୍ତି। ତାପରେ ଆପଣଙ୍କର ଯେଉଁ ଲଜିକ୍ ଗୁଡ଼ିକ ଅଛି କାହିଁକି ମାର୍କେଟ ଫଲ୍ କରୁଛି, ଫୋର୍ ଫ୍ୟାକ୍ଟର ମୁଁ ଏଇଠୁ ଆପଣଙ୍କ ପାଇଁ ମେଜର ଫ୍ୟାକ୍ଟର ଆଣିଛି, କାହିଁକି ମାର୍କେଟର ସେଣ୍ଟିମେଣ୍ଟ ଆପଣଙ୍କର ଖରାପ ହେଇଚାଲିଛି, କ'ଣ ସବୁ ଲଜିକ୍ ରହିଛି। ଟ୍ରମ୍ପ ଟ୍ୟାରିଫ୍ ଅନସର୍ଟନିଟି, ମୁଁ ଏଇ ଟପିକ୍ଟି ମେ ବି ମୋର ସବୁ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରୁଛି। US President Donald Trump has jolted global market with his tariff moves, giving a fresh blow to market sentiment. He has announced reciprocal tariff. ଆପଣଙ୍କ ପାଇଁ ମୁଁ ରେସିପ୍ରୋକାଲ ଟ୍ୟାରିଫ୍ ସବୁ ଭିଡ଼ିଓରେ ଆପଣଙ୍କୁ କହୁଛି କି ମୋ ଉପରେ ଯେତିକି ଟ୍ୟାରିଫ୍ ଲଗେଇବ, ମୁଁ ତୁମ ଉପରେ ସେତିକି ଟ୍ୟାରିଫ୍ ଲଗେଇବି। ଏଇ ଜିନିଷଟି ମୁଁ ଆପଣଙ୍କୁ କହିଛି ନା ନାହିଁ? ତାପରେ ଆପଣ ଯଦି ନୋଟିସ୍ କରିବେ, macro economics jitter. Macro economics ଜିଟରର ଅର୍ଥ କ'ଣ? Global uncertainty and an unpredictable monsoon have clouded the outlook for the Indian economy. While the country is expected to remain one of the fastest growing economy, sign of weaknesses are becoming evident. Due to a weaker manufacturing sector and slower corporate investment, Indian economy is expected to rise by 6.4% in the current financial year. In its February policy meeting, the Reserve Bank of India slightly trimmed nation's growth estimated for the next year. According to the RBI, India's real GDP growth for 20 25 to 26 is projected at 6.7. ଯେଉଁଟାକି ଆମର 6.4 କୁହାଯାଉଥିଲା, ତାକୁ ପ୍ରୋଜେକ୍ଟେଡ୍ କେତେ କରାହେଇଛି? 6.7 ହିସାବରେ ଆମ ଦେଶର GDP growth କରିବ। ଡୋମେଷ୍ଟିକ୍ ଯେଉଁ କୁହାଯାଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଆମେ ଯାହା କହୁଛନ୍ତି GDP, ତାର ଗ୍ରୋଥ୍ ଆପଣଙ୍କର କେତେ ହେବ ନା 6.7 ପରସେଣ୍ଟରେ। ତାପରେ ଏଇ ଜାଗାରେ ଦେଖିବା, with Q1 quarter one at 6.7% against 6.9% projected earlier. Earlier projected କରାଯାଇଥିଲା କି ଆମ ଗ୍ରୋଥ୍ 6.91 କ୍ୱାର୍ଟର ୱାନ୍ରେ ହେବା କଥା, ଯାହାକି 6.7 ପରସେଣ୍ଟରେ ଗ୍ରୋଥ୍ କରୁଛି। କ୍ୱାର୍ଟର ଟୁରେ 7% from 7.3% projected earlier and quarter ଥ୍ରୀରେ ଆପଣଙ୍କର 6.5% each. ତାପରେ ଯଦି ଆପଣ ନୋଟିସ୍ କରିବେ, FII cell of. ମୁଁ ଆପଣଙ୍କୁ ଆଜି ବି କହୁଛି, FII ବହୁତ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କ ଇନଭେଷ୍ଟମେଣ୍ଟର ବହୁତ ମାଇନର ସେ ବାହାର କରୁଛନ୍ତି। ଦେଖିବା ତାକୁ ସେ data B. FII sell off continue amid fading US Fed rate cut happens. Foreign institutional investor have sold off Indian equity worth 2.94 lakh crore since October last year amid elevated US bond yield. ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ଯଦି ଇକ୍ୱିଟିରେ ଆପଣଙ୍କର କ'ଣ ମିଳିବ ନାହିଁ, ରିଟର୍ନ ଭଲ ମିଳିବ ନାହିଁ, ଲୋକମାନେ ତାଙ୍କ ଇନଭେଷ୍ଟମେଣ୍ଟକୁ ଅଥବା FII ମାନେ ତାଙ୍କ ଇନଭେଷ୍ଟମେଣ୍ଟକୁ କେଉଁଠିକି ନେବେ? ବଣ୍ଡ ମାର୍କେଟକୁ ନେବେ। ବଣ୍ଡ ମାର୍କେଟକୁ ନେଇ, ବଣ୍ଡ ମାର୍କେଟ ଗୋଟେ ସିକ୍ୟୋର ମାର୍କେଟ, ଯେଉଁଠିକି ଗଭର୍ଣ୍ଣମେଣ୍ଟ ତାଙ୍କୁ ସିକ୍ୟୁରିଟି ଦିଆଯାଇଥାଏ, ସିକ୍ୟୁରିଟି ପ୍ରୋଭାଇଡ଼ କରିଥାଏ କି ଏତିକି ପରସେଣ୍ଟରେ ଆମେ ତୁମକୁ ଏତିକି ଦେବୁ। ଆଉ ଯେହେତୁ US ମାର୍କେଟର ବଣ୍ଡ ଇଲ୍ଡ ବଢ଼ିଛି, ଯାହାକୁ କି ଗୋଟେ ଷ୍ଟେବୁଲ୍ ମାର୍କେଟ କୁହାଯାଏ, ଯେଉଁଟାର କି ଗ୍ରୋଥ୍ ରେଟ୍ ଆପଣ ଜାଣିଛନ୍ତି, USର ଇକୋନୋମି ଜାଣିଛନ୍ତି, ତ ସେଇ ଜାଗାରେ ମ୍ୟାକ୍ସିମମ୍ ଯେଉଁମାନେ FII ଥିଲେ, ସେମାନେ ଇଣ୍ଡିଆନ୍ ମାର୍କେଟରୁ ଉଠେଇକି କେଉଁଠିକି ପକାଉଛନ୍ତି ନା US ମାର୍କେଟରେ। Hope for a significant rate cut by the US Federal Reserve this year has also aggravated foreign capital outflow. Rate cut ଯେତେବେଳେ କରିଦିଆଗଲା, ସେଇ ଜାଗାରେ ତାଙ୍କ କ୍ୟାପିଟାଲ ତାଙ୍କ ପାଖରେ ରହିଗଲା। If FPI outflow continue, the Indian stock market may remain under pressure. FPI FIIର ଯଦି ଆଉଟଫ୍ଲୋ ହେଉଛି କଣ୍ଟିନ୍ୟୁ, ଦେନ୍ ଇଣ୍ଡିଆନ୍ ମାର୍କେଟ ବହୁତ ପ୍ରେସରରେ ରହିବ। କାହିଁକି ନା ଆମର ଯେଉଁ ଦେଖିବା ୱିକ୍ କର୍ପୋରେଟ୍, କ'ଣ କହିବି, ପ୍ରଫିଟ୍, କର୍ପୋରେଟ୍ ପ୍ରଫିଟ୍ ମାନେ ଯେଉଁ କମ୍ପାନୀ ଗୁଡ଼ିକ ଅଛନ୍ତି ତାଙ୍କ ପ୍ରଫିଟ୍ ବି ବହୁତ କମ୍ ରହୁଛି। Reaction of retail investor to market volatility. In a recent Kotak Institutional Equity ଅଥବା Kotak Securities report highlighted that retail investor return have been far lower than those of SMID, small and mid କ୍ୟାପ୍ରେ ଯେଉଁ ଇଣ୍ଡାଇସେସ୍ରେ। ରିସେଣ୍ଟ ଆପଣଙ୍କର ଯଦି ଦେଖିବେ, ଯେଉଁ ଆପଣଙ୍କର କୋଟାକ ସିକ୍ୟୁରିଟିଜ୍ ରହିଛି, ସେ ଗୋଟେ ରିସର୍ଚ୍ଚ କରିଥିଲେ as retail investor have been aggressively investing. Retail investor ମାନେ ଏଗ୍ରେସିଭଲି ଇନଭେଷ୍ଟମେଣ୍ଟ କରୁଛନ୍ତି ଇନ୍ this segment. କେଉଁ ସେଗମେଣ୍ଟରେ ଦେଖନ୍ତୁ।
ମ୍ୟାକ୍ସିମମ୍ ଲୋକ କ'ଣ କରନ୍ତି ନା ତାଙ୍କର ଏଜ୍ ୱାଇଜ୍ ତାଙ୍କର କ'ଣ ନା ଇନଭେଷ୍ଟମେଣ୍ଟର ଯେଉଁ ରହିଲା, ଯଦି ଆମେ କହିବା କମ୍ପାନୀକୁ ନେଇକି, ଯେଉଁ ଆମର ମାର୍କେଟ କ୍ୟାପିଟାଲାଇଜେସନକୁ ନେଇକି କମ୍ପାନୀକୁ ଡିଭାଇଡ଼ କରାଯାଇଛି ତିନି ଭାଗରେ: small capitalization, mid capitalization, large capitalization. If you are belongs to the age of 18ରୁ 25, ମୁଁ ଆପଣଙ୍କୁ କହିବି ଆପଣ ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ। That two କି ସର୍ଟନ୍ ପରସେଣ୍ଟେଜ୍ ଅଫ୍ ଆମାଉଣ୍ଟ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କର ଏକ୍ସପୋଜର ଅଥବା ରିସ୍କ ଆପେଟାଇଟ୍କୁ 70% ରଖିପାରିବେ, ଆଜ୍ you have କ'ଣ ଏଜ୍ ଆପଣଙ୍କ ପାଖରେ ଲିଭରେଜ୍ ରହୁଛି। ତ ସେଇଥିପାଇଁ ଆପଣ ସେଇ ଜାଗାରେ 70%ର ଏକ୍ସପୋଜର ରଖିପାରିବେ। ଯେଉଁମାନେ 25ରୁ 40 ପାଖାପାଖି ରହୁଛନ୍ତି, ସେମାନଙ୍କ ପାଇଁ ମୁଁ ଆଡ଼ଭାଇସ୍ ଦେବି ଅଥବା ମୋର ନିଜର ସଜେସନ୍ କି 50% ଆପଣ ସ୍ମଲ୍, 25% ସ୍ମଲ୍ କ୍ୟାପ୍ରେ, 25% ମିଡ୍ କ୍ୟାପ୍ରେ, remaining 50% you must have focused in large cap company, which will give you କ'ଣ ରିସ୍କ ଆସେସମେଣ୍ଟ ଆପଣଙ୍କୁ ଦେବ, ରିସ୍କ ଏତେ କରେଇବ ନାହିଁ। ଇନଭେଷ୍ଟମେଣ୍ଟରେ ଆପଣଙ୍କର ରିଟର୍ନ ମେ ବି କମ୍ ଆସିପାରେ, ବଟ୍ ରିସ୍କ ହେବ ନାହିଁ। ତାପରେ ଯେଉଁମାନେ ରହିଲେ 45ରୁ above, you must have focus on only on large cap stock, କାହିଁକି ନା ମେ ବି ସ୍ଲୋ ରିଟର୍ନ ମିଳିବ, ବଟ୍ ଆପଣଙ୍କ କ୍ୟାପିଟାଲ ସିକ୍ୟୋର ରହିବ ଆଉ ଆପଣ ଗୋଟେ ଭଲ ଡିଭିଡେଣ୍ଡ ମଧ୍ୟ ପାଇପାରିବେ। ଠିକ୍ ଅଛି, ଏଇଟା ମୋ ଆପ୍ରୋଚ୍, ମୁଁ ଏଇଟା ରଖେ, ତ ଆପଣ ମେ ବି ଏଟାକୁ ଅଲଗା ଭାବିପାରନ୍ତି। ତାପରେ ଯଦି ଆମେ ଏଇ ଜାଗାରେ ନୋଟିସ୍ କରିବା, ମୁଁ ଆପଣଙ୍କ ପାଇଁ କିଛିଟା ଜିନିଷ ଆଣିଛି। ଏଇ ଜାଗାରେ ଦେଖନ୍ତୁ, FII share holding in Indian stock market hits decades low of 16%. Banking, IT lead sectoral outflow in January 2025. ତ ଏଇ ଜାଗାରେ ସେ ବ୍ୟାଙ୍କିଂ ସେକ୍ଟରରୁ ଆଉ IT ସେକ୍ଟରରୁ ହ୍ୟୁଜ୍ ଆମାଉଣ୍ଟର କ'ଣ କରିଛନ୍ତି ନା ଆଉଟଫ୍ଲୋ କରିଛନ୍ତି ଅଥବା ସେଲ୍ ଅଫ୍ କରିଛନ୍ତି। ଏଇ ଜାଗାରେ ଆପଣ ଯଦି ଦେଖିବେ, ମୁଁ କିଛିଟା ଜିନିଷ ଆପଣଙ୍କ ପାଇଁ କାଢ଼ିଥିଲି ଚାଟ୍ ଜିପିଟିରୁ। ଆପଣ ଚାଟ୍ ଜିପିଟି ବି ୟୁଜ୍ କରନ୍ତୁ, ବହୁତ କିଛି ଜିନିଷ ଜାଣିପାରିବେ। Foreign institutional investor have significantly reduced their investment in the Indian stock market in recent month. In January 2025, FII offloaded equities worth over 78,000 crore. ସିଏ ଆପଣଙ୍କର ଏବେକା କଥା କହୁଛନ୍ତି ଜାନୁଆରୀ ମନ୍ଥରୁ। ଯଦି ଆମେ ଅକ୍ଟୋବର ମାସରୁ ଦେଖିବା, ସେଟା ଆପଣଙ୍କର 2.94 lakh crore ବୋଲି ଆମେ ଦେଖିଥିଲେ। ତ ଏବେକା କଥା ସେ କହୁଛନ୍ତି। ତାପରେ ଏଇ ଜାଗାରେ ମୁଁ ଆଉ ଗୋଟେ ଜିନିଷ ଲେଖିଥିଲି, is there any sign that Indian market may rise? ମୁଁ ସେଇଠି ଆପଣଙ୍କର ଆଡ଼୍ କରିଥିଲି। ସେ ଗୋଟିଏ ଜିନିଷ କହିଥିଲେ କି ସେ ଗୋଟେ ଜିନିଷ ଆନ୍ସର୍ ମୋତେ ଦେଇଥିଲା ChatGPT: "Yes, there are several factor that could contribute to potential rise in the Indian stock market despite the recent outflow from foreign institutional investor." ତ ଏଇ ଜାଗାରେ ସେ କ'ଣ ଆନ୍ସର୍ ଦେଇଥିଲା ନା domestic institutional investor, DII support. While FII have been pulling out, domestic investor have been actively investing. The strengthen of Indian retail investor and mutual fund may help stabilize the market. ଆପଣ ବୁଝିପାରୁଥିବେ କ'ଣ କହିଲି। ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ମାନେ ଯଦି ସେମାନଙ୍କର ସପୋର୍ଟ ଦେଖେଇବେ, ଇନଭେଷ୍ଟମେଣ୍ଟ କରିବେ, ଯେଉଁ ଆକ୍ଟିଭଲି ସେମାନେ ମ୍ୟୁଚୁଆଲ ଫଣ୍ଡ କରୁଛନ୍ତି ଅଥବା any tool which is associated to stock market, then market ନିହାତି ଷ୍ଟ୍ରେନ୍ଥେନ୍ ହେବ। ଷ୍ଟ୍ରଙ୍ଗ କର୍ପୋରେଟ୍ ଅର୍ଣ୍ଣିଂ, ମୁଁ ଆପଣଙ୍କୁ ଏଇ ଜାଗାରେ ବି କହିଥିଲି, କର୍ପୋରେଟ୍ ଅର୍ଣ୍ଣିଂ ଆପଣଙ୍କର ଯଦି ଭଲ ଆସୁଛି, Indian companies, particularly in sector like banking, technology and consumer goods, have reported strong earning in recent quarter. Contributed robust earning performance could boost investors' confidence. ଠିକ୍ ଅଛି। ତାପରେ government initiative. Indian government has been focusing on reform and boosting infrastructure, which can support long term economic growth. ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନ ହେଉଛି ଆଉ ଯଦି ତାକୁ ଆମେ ବୁଷ୍ଟ କରୁନାହାନ୍ତି, ସେମିତି କିଛି ରିଫର୍ମ ଆଣୁନାହାନ୍ତି, ଚେଞ୍ଜେସ୍ ଆଣୁନାହାନ୍ତି, ଇନସେଣ୍ଟିଭ୍ ଦେଉନାହାନ୍ତି, ତାହେଲେ ଏଇ ଜାଗାରେ ଆପଣଙ୍କର କ'ଣ ହେବ ନାହିଁ, FII ବାଲା ଆସିବେ ନାହିଁ ଅଥବା ଆପଣଙ୍କର କ'ଣ ହେବନି ନା ସେଇ ହିସାବରେ ଗ୍ରୋଥ୍ ଆସିବ ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେଉଁ କୌଣସି ବି ଗଭର୍ଣ୍ଣମେଣ୍ଟ ଆସୁନା କାହିଁକି, ସେ ଇନଫ୍ରାଷ୍ଟ୍ରକ୍ଚର ଆଉ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଉପରେ ବହୁତ କିଛି କ'ଣ କରିବା ଉଚିତ। ଇନସେଣ୍ଟିଭ୍ଠୁ ଆରମ୍ଭ କରିକି ବହୁତ କିଛି ସେମାନଙ୍କୁ କ'ଣ ଦେବା ପାଇଁ ପଡ଼ିବ, ଇନସେଣ୍ଟିଭ୍ଠୁ ଆରମ୍ଭ କରିକି ଟ୍ୟାକ୍ସ ରିଲାକ୍ସେସନ୍ ଯଦି ଦିଆଯାଉଛି, ସେମାନେ ଆକ୍ଟିଭଲି ଇଣ୍ଟରେଷ୍ଟେଡ୍ ହେବେ ଇଣ୍ଡିଆନ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ। Global sentiment and interest rate. If global interest rate stabilize or decline and if the US Federal Reserve adopts a more dovish stance, it could promote foreign investor to return to emerging market like India. ଏଇ ଜାଗାରେ ସେ କ'ଣ କହିଲେ, ଯଦି FDI ଆପଣଙ୍କର ରେପୋ ରେଟ୍ ବଢ଼େଇ ବଢ଼େଇ ଚାଲୁଛି, ଫେଡେରାଲ ରିଜର୍ଭ ଯଦି ତାଙ୍କର ରେପୋ ରେଟ୍ ବଢ଼େଇ ଚାଲୁଛନ୍ତି, ସେଇ ଜାଗାରେ ସେମାନେ ସେଠି ଅଧିକା ଇଣ୍ଟରେଷ୍ଟରେ କାହିଁକି, ସରି, କମ୍ ଇଣ୍ଟରେଷ୍ଟରେ କାହିଁକି ଇଏ କରିବେ? ତ ସେମାନେ ଡାଇରେକ୍ଟ ପଳେଇ ଆସିବେ, ଇନଭେଷ୍ଟମେଣ୍ଟକୁ ଟ୍ରାନ୍ସଫର କରିଦେବେ emerging market like India. Resilient economic. Despite more short term volatility, Indian economy is on a growth trajectory, with sectors like digital transformation, renewable energy and consumption showing long term promises. Resilient economic like ଆପଣଙ୍କର ଯେଉଁ ରହିଲା ସର୍ଟ ଭୋଲାଟିଲିଟି ତ ରହିବ, ଡେସ୍ପାଇଟ୍ ସବୁ ଜାଗାରେ ଅଛି, ଲାଇଫ୍ରେ ଅଛି, ମାର୍କେଟରେ ଅଛି, ସବୁ ଜାଗାରେ ରହିବ। India's economy is in a good trajectory. କାହିଁକି ନା ଇଣ୍ଡିଆ ପାଖରେ ପପୁଲେସନ୍ ଅଧିକା ଅଛି। ଆପଣ ସେଇ ଜିନିଷଟି ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ରେଜିଲିଏଣ୍ଟ ମାନେ ଆପଣଙ୍କର ରେଜିଷ୍ଟାନ୍ସ ପାୱାର ଆପଣ ବୁଝିପାରୁଥିବେ। ତାପରେ FII recovery: if there is a reversal in FII outflow, especially when global liquidity condition improve, it could support a market rebound. While the short term outlook may remain volatile, this factor could contribute to a potential market recovery in the medium to long run. However, investor will need to watch economic indicator and global condition closely for clear sign of the sustained uptrend. ଏଇ ଜାଗାରେ ମୁଁ ଏଇ ଜିନିଷଟି ଆପଣଙ୍କୁ ସବୁବେଳେ କହି କହି ରଖୁଛି, ସିଏ ବି ଆପଣଙ୍କୁ ChatGPT ବି ଆପଣଙ୍କୁ ଲାଷ୍ଟରେ କହିଦେଲା। While the short term outlook may remain volatile, this factor could contribute to a potential market recovery in the medium to long term. However, investors will need to watch economic indicator and global condition closely for clear sign of a sustained uptrend. ତ ଏଇ ଜାଗାରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ମାର୍କେଟରେ ଏଇ ଟାଇପ୍ର ଫଲ୍ ଆସିବ, ଅପସାଇଡ଼୍ ବି ଯିବ, ବଟ୍ ଯେଉଁ ଆପଣ ଇନଭେଷ୍ଟମେଣ୍ଟକୁ ନେଇକି ଡରୁଛନ୍ତି ନା, ସେ ଆମାଉଣ୍ଟ should ବି ଆପଣଙ୍କର ଏମିତି ଆମାଉଣ୍ଟ ହେଇଥିବା ଦରକାର ଯେଉଁଟାକି ଆପଣଙ୍କର ଏମର୍ଜେନ୍ସି ଫଣ୍ଡରେ ଲାଗୁନଥିବା ଦରକାର। ତାପରେ ଆପଣ କାଟାଗୋରାଇଜ୍ କରନ୍ତୁ, ଆପଣଙ୍କର ଯାହା ସାଲାରୀ ଆସୁଛି ଅଥବା ବିଜନେସ୍ ଆସୁଛି, ସେଇ ହିସାବରେ ଆପଣ ସେଇ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରନ୍ତୁ। ଦେଖନ୍ତୁ, ଲାଇଫ୍ରେ ସବୁ କିଛି ଜିନିଷ ପାଇବା ପାଇଁ ହେଲେ କିଛି ନା କିଛି ପେନ୍ ଆମକୁ ନେବା ପାଇଁ ପଡ଼ିବ। ତ ମେକ୍ ସିଓର କରୁଛି କି ଏବେକା ଯେଉଁ କଣ୍ଡିସନ୍ ଅଛି ମାର୍କେଟର, ତାହା ଆପଣଙ୍କୁ କ'ଣ କରୁନଥିବ ନା ଇମ୍ପାକ୍ଟ କରୁନଥିବ, ସେଇ ମାତ୍ରାରେ ଆପଣଙ୍କୁ ବାଧ୍ୟ କରୁନଥିବ କି ଆପଣ ଆପଣଙ୍କ ପୋର୍ଟଫୋଲିଓକୁ ନେଗେଟିଭରେ ବନ୍ଦ କରନ୍ତୁ ବୋଲି ମୁଁ ରିକ୍ୱେଷ୍ଟ କରୁଛି। ଯଦି ଆପଣଙ୍କ ପାଖରେ ସେଇ କଣ୍ଡିସନ୍ ଆସୁନାହିଁ, ୟାକୁ ସେଲ୍ ଅଫ୍ କରନ୍ତୁ ନାହିଁ ଆଉ ଭଲ ଷ୍ଟକ୍କୁ ଏବେ ଆକୁମୁଲେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। Now is the time to accumulate such stock ଯେଉଁମାନଙ୍କ ପାଖରେ ପୋଟେନ୍ସିଆଲ୍ ଅଛି। ଫ୍ୟୁଚରରେ ମଲ୍ଟିବ୍ୟାଗରଠୁ ଆରମ୍ଭ କରିକି ସେମାନେ ଆପଣଙ୍କ ପୋର୍ଟଫୋଲିଓକୁ ବହୁତ ଭଲ ଲେବୁଲରେ ପହଞ୍ଚାଇ ନେବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ଲେନ୍ଦି ଭିଡ଼ିଓଟି ହେଇଛି, ବହୁତ ଆପଣ ଆମକୁ ଏଫର୍ଟ ଦିଆଯାଇଛି, ମୁଁ ବହୁତ ଏଫର୍ଟ ଦେଇକି ଭିଡ଼ିଓଟି ବନେଇଛି। ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଟିଲ୍ ଦେନ୍, thank you, ନମସ୍କାର, ଜୟ ଜଗନ୍ନାଥ।